ମୀନା ଆଣ୍ଟିଙ୍କୁ ଲାଗୁଛି କି ମୁଁ ତାଙ୍କ ସର୍ତ୍ତ ପୁରା କରିପାରିବିନି, କିନ୍ତୁ ଏବେ ମୁଁ ସିଓର ହେଇଗଲି ଯେ ତମକୁ ବି ଲାଗୁଛି ମୁଁ ତମ ପାଇଁ ଯୋଗ୍ୟ ନୁହେଁ। ଏ ଟଙ୍କା ପଠେଇ ତମେ ମୋ କ୍ୟାପାବିଲିଟି ଉପରେ ସନ୍ଦେହ କରିଛ ଧାରା।
କିନ୍ତୁ ଅମ୍ବର ସାର୍, ମୋ କଥା ତ ଟିକେ ଶୁଣନ୍ତୁ।
ଧାରା, ଏମିତି କରି ତମେ ମୋଟେ ଠିକ କରିନ, ରାଦର ତମେ ମତେ ଅପମାନ କରିଛ, ଅପମାନ।
ହେଲେ ଅମ୍ବର ସାର୍, ମୁଁ ତ ଅମ୍ବର ସାର୍, ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ ଅମ୍ବର ସାର୍।
ଆରୁ, ୟାକୁ ନେଇ ତମର ସେ ରାଉଡି ଭଉଣୀକୁ ଦେଇଦେବ, ନିଅ। ଆଉ ତାଙ୍କୁ କହିଦେବ ଏ ଅମ୍ବରର ହାତ ଗୋଡ଼ ସବୁ ଚାଲୁଛି, ଯଦି ବି ନ ଚାଲେ ନା କିଛି ନା କିଛି କରିକି ତ ଟଙ୍କା ଆରେଞ୍ଜ କରିଦେବି। ନା, ଆଉ ଗୋଟେ ବି ଶବ୍ଦ ନୁହେଁ ଆରୁ। Just go, please go.
ମୁଁ ଆଙ୍କୁ କେତେ ଥର କହିଛି ଝରକାଟା ଏମିତି ଖୋଲା ନ ରଖିବା ପାଇଁ, ତଥାପି ଏ ଖୋଲା ଛାଡ଼ି ଦେଇଛନ୍ତି। ମୁଁ ସିକ୍ରେଟ କି କୁଆଡ଼େ ଗଲା? ମୁଁ ତ ତାକୁ ଏଇଠି ରଖିଥିଲି। ଚାବି ମିଳୁନି କ'ଣ ପାଇଁ? ଏଇ ସିକ୍ରେଟ କିରେ ମୋର ସବୁ ଡକୁମେଣ୍ଟ ଓପନ୍ ହୁଏ, କୋଉଠି ଆଉ ରଖିଦେଲି? ହଁ, ମୁଁ ସେ ଜମିର ଟ୍ୟାକ୍ସ ବହୁତ ଜଲ୍ଦି ଦେଇଦେବି। ହଁ, ମୋତେ ଟିକେ ସମୟ ଦରକାର। ଜାନକୀ ମୋ ରୁମକୁ ଆସିଥିଲା, ହେଲେ କ'ଣ ପାଇଁ? ମୋ ରୁମର ସିକ୍ରେଟ କି ଆଉ ତା ପାଖରେ ନାହିଁ ତ?
ଏ ଚାବିଟା ତ ଇନ୍ଦୁର ନିହାତି ଦରକାର, ଏଇଟା ତ ମୁଁ ବୁଝିଗଲି। ହେଲେ ଏଇଟା କୋଉ ତାଲାର ଚାବି ହେଇଥିବ?
ଏଇଟି ଆଜି ଟିକେ ସେ ପେପର ପଢିବା ବନ୍ଦ କର, ସବୁ କାମ ଦାମ ଉପରେ ନଜର ଦିଅ ଟିକେ।
ପୁଣି କ'ଣଟା କାମ ରହିଲା?
ଟିକେ ଦୋକାନ ଗଲ, ଧନିଆ ଟିକେ ନେଇ ଆସିବ।
ହଁ, ଧନିଆ? ଆରେ କାଲି ଯାଇଥିଲି କହିଲନି, ମୁଁ ଜାଣିଛି ପରା ତମର ବାହାଘର ବେଳେ ବାଇଗଣ ରୁଆ। କ'ଣ ଗୋଟେ କାମ ଛାଡ଼ି ଦେଇ ଚାଲି ଆସିଥିବେ। ଆଉ କ'ଣ ତମକୁ ଆଉ କୁହନ୍ତି, ମୁଁ ଯାଇପାରିବିନି।
ଆରେ ଯାଅ ମ, କେତେ ଗର ଗର ହଉଛ, ଭୁଲି ତ ଯାଇଛି।
ଧ୍ରୁବ, ତମର ଅମ୍ବର ସାର୍ଙ୍କ ସହିତ କିଛି କଥା ହେଲା କି? ମୁଁ କାଲି ରାତିରୁ ତାଙ୍କୁ ଫୋନ୍ କରୁଛି, ସେ ମୋ ଫୋନ୍ ହିଁ ଉଠାଉନାହାନ୍ତି। ତାଙ୍କ ସହିତ ତମେ କିଛି କଥା ହେଇଛ କି?
ନା ଧାରା, ମୁଁ ତାଙ୍କ ସହିତ କଥା ହେଇପାରିନି, କିନ୍ତୁ ମୁଁ ଯେତିକି ଜାଣିଛି ସେ ପୁରା କାଲି ରାତି ଅନିଦ୍ରା ରହି କ୍ୟାବ୍ ନେଇ କାହାକୁ ଗୋଟେ ନେଇକି ଆଉଟ୍ ଅଫ୍ ଷ୍ଟେସନ୍ ଯାଇଛନ୍ତି। କିନ୍ତୁ ତାରା ଭାଇ ଏକ୍ସଟ୍ରା ଇନକମ୍ ପାଇଁ ବହୁତ ପରିଶ୍ରମ କରୁଛନ୍ତି।
ଆଉ ତା ଭିତରେ ତାଙ୍କ ସହ ମୋର ଝଗଡ଼ା ହେଇଗଲା। ମୁଁ ଜାଣିନି ଅମ୍ବର ସାର୍ ମୋତେ କ'ଣ ଭାବୁଥିବେ।
ଆଣ୍ଟି, ମୁଁ ସବୁ ପରିବା ନେଇ ଆସିଛି, ଆଳୁ, ପୋଟଳ, କୋବି, କ୍ୟାପ୍ସିକମ୍, ଆଉ ଇଏ ରହିଲା ମିଠା।
ଅମ୍ବର, ତମେ ଏସବୁ କ'ଣ ପାଇଁ ଆଣିଛ?
ଆଜି ଧାରାଙ୍କ ନିର୍ବନ୍ଧ, ଆଉ ବର ପକ୍ଷରୁ ସବୁ ଗେଷ୍ଟ ମାନେ ଆସିବେ। ଗେଷ୍ଟ ମାନେ କ'ଣ ଖାଲି ପେଟରେ ଯିବେ? ସେଥିପାଇଁ।
ଗୋଟେ ଅଲଗା ପୁଅ ସହିତ ମୋ ବାହାଘର ଫିକ୍ସ ହେବା ପାଇଁ ଯାଉଛି, ହେଲେ ଅମ୍ବର ସାର୍କୁ ଦେଖିକି ଏମିତି ଲାଗୁଛି ଯେମିତି ମୁଁ ତାଙ୍କ ପ୍ରେମିକା ନୁହଁ, ତାଙ୍କ ସାନ ଭଉଣୀ। ସେମିତି ଖୁସି ହେଉଛନ୍ତି ସେ। ହେ ଭଗବାନ, ମୋତେ ଲାଗୁଛି ଅମ୍ବର ସାର୍ ମୋ ବାହାଘର ତା ସହିତ କରିକି ରହିବେ।
ଆମେ ତମଠୁ କିଛି ନେଇପାରିବୁନି। ତମେ ମୋ ଘରକୁ କ'ଣ ପାଇଁ ଆସିଛ? ଆଜି ମୋ ପାଇଁ, ମୋ ପରିବାର ପାଇଁ ବହୁତ ବଡ଼ ଦିନ। ମୁଁ ଚାହୁଁଛି କେବଳ ମୋ ଫ୍ୟାମିଲି ଲୋକ ଏଇ ଫଙ୍କସନରେ ରୁହନ୍ତୁ। ମୁଁ ଚାହୁଁନି ଧାରା ଜୀବନର ଏଇ ଦିନଟା ତମ ପାଇଁ ଖରାପ ହେଇଯାଉ। ତା ଛଡ଼ା ମୁଁ ଜାଣିଛି ତମେ ଏଠି ମୋ ଝିଅ ଧାରାର ନିର୍ବନ୍ଧ ଭାଙ୍ଗିବାକୁ ଆସିଛ।
ଆଣ୍ଟି, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସେମିତି କିଛି ବି କରିବିନି। ମୁଁ ଆପଣଙ୍କୁ ମା ବୋଲି ମାନେ। ତା ଛଡ଼ା ଏଇ ଘର ପ୍ରତି ମୋର କିଛି କର୍ତ୍ତବ୍ୟ ଆଉ ଦାୟିତ୍ୱ ଅଛି, ମୁଁ ସେଥିପାଇଁ ଆସିଛି। ମୁଁ ଅମ୍ବର ଆପଣଙ୍କୁ ପ୍ରମିସ୍ କରୁଛି, ଏ ରିଚୁଆଲ୍ସ ଭାଙ୍ଗିବା ପାଇଁ ମୁଁ କେବେ ବି ଚେଷ୍ଟା କରିବିନି। ଆଣ୍ଟି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଏଠି ରହିବା ପାଇଁ ପରମିସନ୍ ଦେଇଦିଅନ୍ତୁ, ପ୍ଲିଜ୍। ସେ ଘରେ ଏକୁଟିଆ ରହି ରହି ମୋତେ ବହୁତ ବିରକ୍ତ ଲାଗିଲାଣି। ମୋର ଏକୁଟିଆ ରହିବାର ଅଭ୍ୟାସ ନାହିଁ। ଗୋଟେ ଭରପୁର ପରିବାରରେ ପିଲାବେଳୁ ରହିବାର ଅଭ୍ୟାସ ମୋର ଅଛି। ଆଚ୍ଛା, ଆପଣ ମୋତେ କୁହନ୍ତୁ ଆଉ କ'ଣ କ'ଣ କାମ ରହିଲା, ମୁଁ ସବୁ କରିଦେବି, କୁହନ୍ତୁ ନା। ଆଣ୍ଟି, ପିଆଜ ଦିଅନ୍ତୁ, ମୁଁ କାଟି ଦେଉଛି, ଦିଅନ୍ତୁ।
ଇଏ କ'ଣ କରୁଛ ଅମ୍ବର? ଥାଉ, ତମର କିଛି କରିବା ଦରକାର ନାହିଁ।
ପ୍ଲିଜ୍ ଆଣ୍ଟି, କିଛି ତ କାମ ଦିଅନ୍ତୁ।
ହେ ଭଗବାନ, ଗ୍ୟାସକୁ ଏତିକି ବେଳେ ସରିବାର ଥିଲା। ଠିକ ଅଛି ଅମ୍ବର, ତମେ ଗୋଟେ କାମ କର, ପଡ଼ିଶା ଘର ଖୁଡ଼ିଙ୍କ ଘରୁ ଟିକେ ଗ୍ୟାସଟା ନେଇ ଆସିବ। ତାଙ୍କର ସବୁବେଳେ ଏକ୍ସଟ୍ରା ଗ୍ୟାସ୍ ଥାଏ।
ଠିକ୍ ଅଛି ଆଣ୍ଟି, ମୁଁ ନେଇ ଆସୁଛି।
ନୀଲ, ସେ ଫାଇଲଟା ଦିଅ, ଫାଇଲଟା ଦିଅ। ଶୁଣ, ତମେ ଘରକୁ ଯାଇକି ରେଷ୍ଟ କର। ରାତି ସାରା ବି ଘରକୁ ଯାଇନ, ଏଣ୍ଡ ପ୍ରେଜେଣ୍ଟେସନ୍ ପାଇଁ ବହୁତ ଟାଇମ୍ ଅଛି। ଓକେ, ଯାଇକି ରେଷ୍ଟ କର।
ନାଇଁ ସାର୍ଥକ ଭାଇ, ମୁଁ ଯାଇପାରିବିନି। ଏ ପ୍ରେଜେଣ୍ଟେସନ୍ କେତେ ଇମ୍ପୋର୍ଟାଣ୍ଟ ତମେ ବି ଜାଣିଛ, ଆଉ ବିକି ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ ଦେଇଦେଇ ଯାଇଛି। ମୁଁ ୟାକୁ ପୁରା କରିବି ଆଉ ମୁଁ ବିଲକୁଲ ବି ହାର ମାନିବିନି।
ଭାଇ ମୋର, ମୁଁ ତମକୁ ହାର ମାନିବା ପାଇଁ କହୁନି, ମୁଁ କହୁଛି କିଛି ସମୟ ରେଷ୍ଟ କର। ଓକେ?
ମାମା, ତମେ?
ମାମା, ବସନ୍ତୁ ବସନ୍ତୁ।
ନୀଲ, ମୁଁ ତୋ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି। ସାଧନା କହିଲା ତୁ କାଲି ରାତିରେ ଘରକୁ ଫେରିନୁ।
ମାମା, ମୋ ସୁଇଟ୍ ମାମା, ତମେ ମୋ ପାଇଁ ବେଶୀ ୱରିଡ୍ ହେଉଛ। ଆଣ୍ଡ ତମକୁ ଏସବୁ କରିବା କ'ଣ ଦରକାର? I can manage.
ମୁଁ ଯେତେବେଳେ ତୋ ମା, ମୁଁ ତ ଏସବୁ କରିବି ନା। ହଁ, ଆଉ ଆଜିକାଲି ଅଫିସ କାମରେ ବହୁତ ପ୍ରେସର, ଆଉ ମୁଁ ଭାବୁଛି ସେଥିରେ ବି ତୋର ଟିକେ ହେଲ୍ପ କରିଦେବି। ମୁଁ ଆକାଉଣ୍ଟସ୍ ଫାଇଲ୍ ଦେଖୁଛି। Okay?
So nice of you, but ତମକୁ ଏତେ ହେଡ଼େକ୍ ନେବା ଦରକାର ନାହିଁ। ମୁଁ ଆଉ ସାର୍ଥକ ଭାଇ ଏସବୁ ଆରାମସେ ମ୍ୟାନେଜ୍ କରିନେବୁ।
ୟେସ୍ ମାମା, ଆପଣ ପୁରା ରିଲାକ୍ସ କରନ୍ତୁ।
ମାମା, ତମେ ଯାଅ ଆଉ କିଟି ପାଟି କର, ଏନ୍ଜୟ କର। ଏ ଅଫିସ କାମରେ ତମେ ପଡ଼ନି।
ଆଜି ମୋତେ ମୋ ଲ୍ୟାଣ୍ଡର ଟ୍ୟାକ୍ସ ଡିପୋଜିଟ୍ କରିବାକୁ ପଡ଼ିବ, ଟଙ୍କା ଦରକାର। ଅମ୍ବର ଥିଲେ ଏସବୁ ସହଜ ହୁଏ। ନୀଲ ତ ମୋ ହାତରେ କିଛି ବି ଦେବାକୁ ଚାହୁଁନି।
ମାମା,
ଆସୁଛି, ଟେକ୍ କେୟାର।
ମୁଁ ଜାଣିଛି ଇନ୍ଦ୍ରାଣୀ ମ୍ୟାଡ଼ାମ୍ ଅଫିସ ଆସିବା ପଛରେ ତାଙ୍କର କିଛି ତ ଉଦ୍ଦେଶ୍ୟ ଥିଲା, ତାଙ୍କର କିଛି ନିହାତି ଦରକାର ଥିଲା। ହେଲେ କ'ଣ?
ଅମ୍ବର ସାର୍ଙ୍କ ହାତ କେବେ ବି ଛାଡ଼ିବିନି ବୋଲି ମୁଁ ଜେଜେମାଙ୍କୁ କଥା ଦେଇଥିଲି, ଆଉ ଏପଟେ ଅମ୍ବର ସାର୍ ଆମ ବାହାଘର ବିଷୟରେ କିଛି ନ ଭାବି ଚୁପ୍ ହେଇକି ବସିଛନ୍ତି। ଉଫ୍, କ'ଣ କରିବି ଏବେ ମୁଁ? ଆରୁ କ'ଣ ଖବର ଆଣୁଛୁ କହ ମତେ, ଭିତରେ ସବୁ କ'ଣ ଚାଲିଛି? ହଁ,
ଅମ୍ବର ଭାଇ ମାକୁ ପରିବା କାଟିବାରେ ହେଲ୍ପ କରୁଛନ୍ତି, ଆଉ ଆମର ଗ୍ୟାସ୍ ସରିଯାଇଛି ବୋଲି ପଡ଼ିଶା ଘରୁ ଗ୍ୟାସ୍ ସିଲିଣ୍ଡର ବି ନେଇ ଆସିଛନ୍ତି।
ଓ ଅମ୍ବର ସାର୍ ତାହେଲେ ଏବେ କୁକ୍ ହେଇଗଲେ। ଯା ତାଙ୍କୁ ଖବର ଦେଇ ଦେଇକି ଆସ। ଏବେ ପଣ୍ଡିତ ହେଇ ନିଜ ଗର୍ଲଫ୍ରେଣ୍ଡର ହାତ ଧରି ନିଜେ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମ ସୀତା ମନ୍ତ୍ର ପଢି ସେ ଗଧ ହାତରେ ଦେଇ ଦେଇ ଆସିବେ। ତାପରେ ଯାଇ ତାଙ୍କ ମନ ଶାନ୍ତି ହେଇଯିବ।
ଅପା, ତୁ ଟିକେ ଶାନ୍ତ ହେଇଗଲୁ, ନହେଲେ ତୋ ମେକଅପ୍ଟା ନା ପୁରା ଖରାପ ହେଇଯିବ।
ଚୁପ୍ କର, ମୋର ଏପଟେ ମନ ପଡ଼ିଗଲାଣି, ଇଏ ଆସି ମତେ ମେକଅପ୍ କଥା କହିଲା।
ଧାରା, ଟିକେ ଟେଷ୍ଟ କର, କ୍ଷୀରି କେତେ ବଢ଼ିଆ ହେଇଛି।
ଆହା, ଆପଣ ମିଠା ଖାଉଛନ୍ତି, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ କାଳେ ବହୁତ ଖୁସି ଅଛନ୍ତି। ଆରୁ ତୁ ଟିକେ ଭିତରକୁ ଗଲୁ,
କାଇଁ, ତମେ ଦି ଜଣଙ୍କ ରୋମାନ୍ସ କରିବ କି?
ଗୋଟେ ଜାବଡା ଖାଇଲେ ତ ଫାଜିଲାମି କଥା ସବୁ ଛାଡ଼ିଯିବ। ଯା ଭିତରକୁ ଯା।
ଯାଉଛି ମ। ତୁ ଅମ୍ବର ଭାଇଙ୍କ ରାଗ ତକ ମୋ ଉପରେ କଣ ପାଇଁ ସୁଝଉଛୁ?
It's awesome. ଧାରା, ତମେ ଆରୁକୁ କ'ଣ ପାଇଁ ଭିତରକୁ ପଠେଇଦେଲ?
ତା ଆଗରେ ମୁଁ ମୋ ବୟଫ୍ରେଣ୍ଡକୁ ଯେତେବେଳେ ଗାଳି ଦେବି, ସେଟା କଣ ଆପଣଙ୍କୁ ଭଲ ଲାଗିବ?
ତମେ କ'ଣ ମୋ ଉପରେ ରାଗିଛ?
ଆଚ୍ଛା, ମୋ ମୁହଁର ଏକ୍ସପ୍ରେସନଟା ଦେଖିକି ଆପଣଙ୍କୁ କଣ ଲାଗୁଛି? ମୁଁ ଏବେ ଖୁସି ହେଇକି ଆପଣଙ୍କ ଉପରେ ଫୁଲ ବର୍ଷା କରିବି? ହଁ, ଆଉ ଗୀତ ଗାଇବି, ବାହାରୋ ଫୁଲ ବରସାଓ ମେରେ ମେହବୁବ ଆୟା।
ବହୁତ ଟେଷ୍ଟି ହେଇନି? ମୁହଁ ମିଠା କରିନିଅ, ତମ ମୁଡ୍ ଠିକ୍ ହେଇଯିବ ଆଉ ରାଗ ବି ଶାନ୍ତ ହେଇଯିବ।
ଆମ୍ବର ସାର୍, ଆପଣ କଣ ପାଇଁ ଏସବୁ କରୁଛନ୍ତି? କଣ ପାଇଁ ମା ସହ ଆମ ବାହାଘର ବିଷୟରେ ଏସବୁ କଥା ହଉନାହାନ୍ତି? କଣ ପାଇଁ ଆପଣ ଏଇ ବାହାଘର ଭାଙ୍ଗି ଦଉନାହାନ୍ତି?
ମୁଁ ଯଦି ଏଇସବୁ କାମ ଏବେ କରିବି ତାହେଲେ ମୀନା ଆଣ୍ଟିଙ୍କ ମନ ଭାଙ୍ଗିଯିବ। ଠିକ୍ ରାସ୍ତାରେ ଚାଲିବା ସବୁବେଳେ କଷ୍ଟକର ହେଇଥାଏ, ହେଲେ ସେ ରାସ୍ତା ଠିକ୍ ହେଇଥାଏ। ମୁଁ ଏଠିକି ଏଇଥିପାଇଁ ଆସିଛି ଯେ ଆଜି ଫଙ୍କସନରେ ଯଦି ସବୁଠୁ ଅଧିକ କିଏ ଆଫେକ୍ଟେଡ୍ ହବ ସିଏ ହେଉଛ ତମେ, କାରଣ ତମ ମନ ବହୁତ ଦୁଃଖ ହବ। ଆଉ ସେଇଥିପାଇଁ ମୁଁ ତମକୁ ଏକୁଟିଆ ଛାଡ଼ିବାକୁ ଚାହୁଁନଥିଲି। ଆଉ ମୁଁ ଏଇଠିକି ଏଇଆ କହିବା ପାଇଁ ଆସିଛି ଯେ ମୁଁ ସବୁବେଳେ ତମ ସହିତ ଥିଲି, ଆଜି ଅଛି ଆଉ ଆଗକୁ ବି ରହିବି। ଇଏ ତ ଗୋଟେ ନାଁକୁ ମାତ୍ର ରିଚୁଆଲ, ହେଲେ ହୃଦୟରୁ ତମେ ସବୁବେଳେ ଅମ୍ବର ରହିବ।
କଷ୍ଟ ତ ଆପଣଙ୍କୁ ବି ହବ ଅମ୍ବର ସାର୍। ଆପଣ ଯେତେବେଳେ ମତେ ଆଉ କାହା ସହ ଦେଖିବେ, ସେ କଷ୍ଟ କଣ ଆପଣ ସହିପାରିବେ?
ଆମ ପୁଅ ତ ଆପଣଙ୍କ ଧାରାର ଫେନ୍ ହେଇସାରିଛି। ଦିନ ରାତି ଖାଲି ଧାରା ଆଉ ଧାରା। ଧାରା ଆସିଲେ ଏମିତି କରିବା, ସେମିତି କରିବା, ଖାଲି ଧାରା ଆଉ ଧାରା। ଆମ ଘରେ ଖାଲି ପ୍ଲାନ୍ ପରେ ପ୍ଲାନ୍ ଚାଲିଛି। ଦେଖୁନାହାନ୍ତି, ଏସବୁ ଗହଣା ପରା ଆମ ପୁଅ ନିଜେ ଧାରା ପାଇଁ ସିଲେକ୍ସନ୍ କରି ଆଣିଛି।
ଇଏ ତ ବହୁତ ଭଲ କଥା, ପୁଅ ଝିଅ ପରସ୍ପରକୁ ପସନ୍ଦ କରୁଛନ୍ତି। ସେମାନେ ବାହା ହେବେ, ସଂସାର ସେମାନେ କରିବେ, ସେମାନେ ଭଲରେ ଚଳିଲେ ଆମେ ଖୁସି।
ସତ କହିଲ ମୀନା ଭଉଣୀ।
ଧାରା କାହିଁ ଦେଖାଯାଉନାହାନ୍ତି?
ହଁ, ଧାରା ଅଛି ନା, ଏ ଭିତରେ କ'ଣ କରୁଛି?
ଧାରାକୁ ଡାକି ଦିଅନ୍ତୁ, ବିଧି ପାଇଁ ଶୁଭ ସମୟ ହେଇଯାଉଛି। ଆଉ ତା ଛଡ଼ା ପୁଅ ବି ତାକୁ ଦେଖିବା ପାଇଁ ବହୁତ ଇଚ୍ଛା କରୁଛି।
ନନ୍ଦୁ, ଯା ଅପାକୁ ଡାକି। ଭଉଣୀ, ଆପଣ ଯେମିତି କହିଥିଲେ ମୁଁ ପଣ୍ଡିତଙ୍କୁ କହି ଶୁଭତିଥି ବାହାର କରିଛି। ଆଗାମୀ ପୂର୍ଣ୍ଣିମା ଲଗ୍ନ ପାଇଁ ଭଲ ତିଥି।
ହଁ ଯେ, ପୂର୍ଣ୍ଣିମା ତ ଏଇ ସପ୍ତାହରେ ପଡ଼ିବ, ହେଲେ ଏତେ କମ୍ ସମୟରେ।
ମାମା, କମ୍ ସମୟ କ'ଣ? ସେମାନେ ଝିଅ ଘରର ଆରେଞ୍ଜମେଣ୍ଟ ସେମାନେ କେମିତି କ'ଣ କରିବେନି? ଆମେ ତ ଖାଲି ଧାରାଙ୍କୁ welcome କରିବା। ସେମାନେ ଯଦି ଏକଥାରେ ରାଜି ଅଛନ୍ତି, ଆମର ଅସୁବିଧା କ'ଣ ଅଛି?
ବହୁତ ଗେଷ୍ଟ ଆମର, ତାଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ, ହାତରେ ଟାଇମ୍ ନାହିଁ ଆମର।
ହଁ ମୀନା, ଏତେ ବ୍ୟସ୍ତ ଭିତରେ ଏସବୁ କରିବା କ'ଣ ଦରକାର? ଆରେ ଯାହା ବି ହେଲେ ଝିଅଟା ଆମ ଘରୁ ବିଦା ହବ, ଧାରାକୁ ଏସବୁ ଭଲ ଲାଗିବନି।
ମତେ ବି କିଛି ଠିକ୍ ଲାଗୁନି।
ମତେ ବି ଭଲ ଲାଗିବନି, କିନ୍ତୁ ଏଇ ଡେଟ୍ରେ ଯଦି ନହବ, ପଣ୍ଡିତେ କହିଛନ୍ତି ଆଉ ବର୍ଷେ ଯାଏଁ ଧାରାର ବାହାଘର ହେଇପାରିବନି।
ନା ନା ନା, ଆମେ ବର୍ଷେ ପର୍ଯ୍ୟନ୍ତ ୱେଟ୍ କରିପାରିବୁନି। ଏଇ ୱିକ୍ରେ ଯେଉଁ ଡେଟ୍ ପଡ଼ୁଛି ସେଇ ଡେଟ୍ରେ ହିଁ ଆମର ସବୁ ହବ।
ଠିକ୍ ଅଛି, ତାହେଲେ ସେମିତି ହଉ ଆଉ।
କଷ୍ଟ ହବ, ଏତେ କଷ୍ଟ ହବ ଯେ ମୁଁ ତମକୁ କହି ବି ପାରିବିନି, କିନ୍ତୁ ଏ କଷ୍ଟକୁ ମୁଁ ତମ ପାଇଁ ସହିଯିବି, କାରଣ ଏ କଷ୍ଟ ସେ କଷ୍ଟ ଆଗରେ କିଛି ବି ନୁହଁ ଯୋଉ ପେନ୍ ତମକୁ ହରେଇଲେ ମତେ ମିଳିବ। ମୁଁ ତମକୁ କେବେ ବି ହରେଇବାକୁ ଚାହେଁନି ଧାରା। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। କୃତିଙ୍କୁ ଛାଡ଼ି ମୁଁ ବଞ୍ଚିଥିଲି, ହେଲେ ତମେ ମୋ ବିଶ୍ୱାସ, ତମେ ମୋ ନିଶ୍ୱାସ। ଆଉ ନିଜ ନିଶ୍ୱାସକୁ ଛାଡ଼ି କିଏ କ'ଣ ବଞ୍ଚେ? ଅମ୍ବରକୁ ଛାଡ଼ି ଧାରା କ'ଣ କେବେ ବଞ୍ଚିପାରିବ? ଅମ୍ବର ଆଉ ଧାରା ଗୋଟେ ନାଁର ନାଁ ବି।
ଅମ୍ବର ସାର୍, ଆପଣ ମତେ ଏତେ ଭଲ ପାଆନ୍ତି।
ନିଜ ଜୀବନଠୁ ଅଧିକ।